କେନ୍ଦୁଝର ଜିଲ୍ଲା ଶୁଆକାଟି ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 50 କୋଟି ଟଙ୍କା ହେରଫେର ମାମଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଶୁଆକାଟି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ହେଲେ ପୂର୍ବ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ସରକାର ବଦଳିବା ପରେ ବିଶ୍ୱନାଥ ରାଉଳଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଏହି କେସ୍ଟିକୁ ନିଜ ହାତକୁ ନେଇଥିଲା। 50 କୋଟି ଟଙ୍କା ହେରଫେର ମାମଲାରେ ଏହାର ପୂର୍ବତନ ସଭାପତି ଓ ସମ୍ପାଦକଙ୍କୁ ଗତ 9 ତାରିଖରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଏଜେନ୍ସିର ସମ୍ପାଦକ ଉତ୍କଳ ଦାସ ଓ ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକଙ୍କୁ ଗିରଫ ପରେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ, ଯେଉଁଥିରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପାଇଥିଲା ଇଓଡବ୍ଲ୍ୟୁ, ଯାହାର ଆଧାରରେ ଇଓଡବ୍ଲ୍ୟୁ 6 ଜଣଙ୍କୁ ହାଜର ହେବାକୁ ସମନ ଜାରି କରିଥିଲା। ଯାହାଫଳରେ ଆଜି ଜିଲ୍ଲା ବିଜେଡିର ଜଣେ ଟାଣୁଆ ନେତା ତଥା ପୂର୍ବତନ ରାଜ୍ୟ ଯୁବ ବିଜେଡିର ଉପସଭାପତି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର ଇଓଡବ୍ଲ୍ୟୁ ନିକଟରେ ହାଜର ହୋଇଛନ୍ତି। ଏହା ସହ ଇଓଡବ୍ଲ୍ୟୁ ରାଜ୍ୟର ଅନେକ ସ୍ଥାନରେ ରାଜା ଚକ୍ରଙ୍କ ଲିଙ୍କର ଖୋଳତାଡ଼ କରୁଛି। ଲୋଡିଂ ଏଜେନ୍ସିର ସଦସ୍ୟମାନଙ୍କ କହିବା ଅନୁଯାୟୀ ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5 ଲକ୍ଷରୁ 10 ଲକ୍ଷ ଟନ୍ କାରବାର ହେଉଥିବା ବେଳେ ମାସକୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। କିନ୍ତୁ ରାଜାଚକ୍ରଙ୍କ ଏଜେନ୍ସିର କିଛି ମୁଷ୍ଟିମେୟ ସଦସ୍ୟଙ୍କୁ କିଛି ଟଙ୍କା ଦେଇ ଅନ୍ୟ ଟଙ୍କା ସବୁ ବାଟମାରଣା ହେଉଥିଲା। ଆଉ ଯିଏ ବିରୋଧ କରୁଥିଲା ସେମାନଙ୍କୁ ସେ ସମୟର ପ୍ରଶାସନ ଏବଂ ପୋଲିସ ଲଗାଇ ସେମାନଙ୍କୁ ଜେଲ୍ ପଠା ଦିଆଯାଉଥିଲା। ଏପରିକି ସଂଘ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଜଣଙ୍କ ଘରକୁ ଅସ୍ଥାୟୀ ସଂଘ କାର୍ଯ୍ୟାଳୟ କରି ହରିଲୁଟ୍ କରାଯାଉଥିଲା। ଇଓଡବ୍ଲ୍ୟୁର ତଦନ୍ତରେ ସେମାନେ ବିଶ୍ୱାସ ରଖିଥିବା ବେଳେ ଆଗକୁ ସମସ୍ତ ତଥ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି।
କାରଣ ଆଗାମୀ ଦିନରେ ଯେଉଁ ହରିଲୁଟ୍ ହେଇଛି 2017-18 ମସିହାରୁ ଯେଉଁ ଘଣ୍ଟା ମାନେ ଘୋଟାଲା ହେଇଛି, 21 ପରେ ତ ବହୁତ ପ୍ରବଳ ହେଇଛି, ତାହା ଘାଣ୍ଟିବା ଦରକାର। ଖୋଳିଲେ ବହୁତ ବାହାରିବ, ମିନିମମ୍ 1000 କୋଟିର ଏଠି ସ୍କାମ୍ ହେଇଛି, ଆଉ ଘାଣ୍ଟିବା ବି ଦରକାର।
ଲୋକମାନେ କେତେ ଅବହେଳିତ ଅବସ୍ଥାରେ ଥିଲେ ସେତେବେଳେ?
ବହୁତ ମାନେ ଖରାପ ଅବସ୍ଥାରେ ଥିଲେ। ଏବେ ବି ଆମର ଶୁଆକାଟି ଲୋକ ତିନି କମୁଡ଼ି ତଳକଇଁସିଆରେ ଯେଉଁ ଆଫେକ୍ଟେଡ଼ ଗନ୍ଧମାର୍ଦ୍ଦନ ମାଇନ୍ସ ତଳର ଲୋକ ସବୁ ଏବେ ବି କାଠ ବୋହିକି କେଉଁଝର ଯାଉଛନ୍ତି ବିକ୍ରି କରିବା ପାଇଁ। 100 ଟଙ୍କା ଗୋଟେ କାଠ ଗୁଛା ବିକିଲେ ତାଙ୍କ ପରିବାର ଚଳୁଛି। ଏବେ ବି ବହୁତ ହଇରାଣରେ ଅଛନ୍ତି।
ତ କ'ଣ କହିବେ, ଯେତେବେଳେ ମୁହଁ ଖୋଲନ୍ତି ସେ ବାବଦକୁ ନେଇକି, ଯେତେବେଳେ ଲୋକମାନେ ମୁହଁ ଖୋଲନ୍ତି, କ'ଣ ତାଙ୍କୁ ଶାସ୍ତି ମିଳିଥାଏ?
ମୁହଁ ଖୋଲିଲେ ଜେଲ୍, ମୁହଁ ଖୋଲିଲେ ଜେଲ୍। ଗୁଣ୍ଡା ଥିଲେ ମିତ୍ରଭାନୁ ମହାପାତ୍ର, ଆଶିଷ ଠାକରେ, ଜୟନାରାୟଣ ଖଣ୍ଡେଇ ଗୁଣ୍ଡା ଥିଲେ। ଆଉ ମୁହଁ ଖୋଲିଲା ମାନେ ଜେଲ୍, ମିଛ କେସ୍ରେ ଜେଲ୍।
କୋଟି କୋଟି ଟଙ୍କା ସ୍କାମ୍ ହେଇଛି, ସେ ଟଙ୍କା ଯଦି ଏଇ ଆମ ଅଞ୍ଚଳରେ ଲାଗିପାରନ୍ତା, କ'ଣ ସବୁ କେମିତି ସବୁ ହେଇପାରିଥାନ୍ତା?
ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଛାତ ଥାନ୍ତା। ଯେତିକି ଟଙ୍କା ଦୁର୍ନୀତି ହେଇଛି, ଯଦି ସମସ୍ତଙ୍କ ପାଖରେ ଯଦି ସେ ପଇସା ଠିକ୍ ଭାବରେ ପହଞ୍ଚି ପାରିଥା, ତାହେଲେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଥାନ୍ତା, ଆଉ ଚାଳ ଘର ନଥାନ୍ତା। ବହୁତ ଟଙ୍କା ଦୁର୍ନୀତି ହେଇଛି।
ତେବେ ଏବେ ସରକାର ଉପରେ କ'ଣ ଭରସା ଅଛି?
ପୁରା ବିଶ୍ୱାସ ଅଛି। ଲୋକଙ୍କ ସରକାର, ମୋହନ ସରକାର, ଏ ଏରିଆର ଆମର MLA ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଭାଇ, ପୁରା ବିଶ୍ୱାସ ଅଛି।
ଆମେ ଭାରି ଖୁସି, କାରଣ ଏଇ ଯେଉଁ ସଂସ୍ଥା ଥିଲା ସ୍ଥାନୀୟ ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଏ ସଂସ୍ଥା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଗଠନ ହେଇଥିଲା। ତାର ଯେଉଁ ଲାଭାଂଶ, ଏ ଲୋଡ଼ିଂ ସଂସ୍ଥାର ଲାଭାଂଶ ପ୍ରତ୍ୟେକ ପରିବାରକୁ ମିଳିବା କଥା। କିନ୍ତୁ ତାକୁ ଯେଉଁ ବ୍ୟାପକ ଭାବରେ ସୌମ୍ୟଶଙ୍କର ଚକ୍ରଙ୍କର ନେତୃତ୍ୱରେ କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକଙ୍କୁ ନେଇକିରି ଯେଉଁ ବ୍ୟାପକ ହରିଲୁଟ୍ ହେଲା, ତାକୁ ଅନେକ ବାର ସ୍ଥାନୀୟ ଜନସାଧାରଣ କମ୍ପ୍ଲେନ୍ କରିଛନ୍ତି, ଏହାର ବିରୋଧରେ ରାଲି କରିଛନ୍ତି, ଜିଲ୍ଲାପାଳ ଏସ୍ପିକୁ ଲେଖା ଦେଇଛନ୍ତି, କିନ୍ତୁ କିଛି କାମ ଦେଲା ନାହିଁ। ଓଲଟି ଯେଉଁମାନେ ମୁହଁ ଖୋଲିଛନ୍ତି ତାଙ୍କୁ ଚକ୍ରାନ୍ତ କରିକି ଜେଲରେ ପୂରେଇ ଦିଆଗଲା, କାହାକୁ ମାଡ଼ ମାରିକି ଲହୁ ଲୁହାଣ କରିଦିଆଗଲା। ତ ଯେଉଁ ଏଇ ଅଞ୍ଚଳର ଲୋକମାନଙ୍କର ଯେଉଁ ନିଜର ହକ୍ଟାକୁ ଛଡ଼େଇ ନିଆଯାଇଥିଲା, ସମସ୍ତଙ୍କୁ ମୁହଁ ବନ୍ଦ କରିଦିଆଯାଇଥିଲା, ଡରେଇକିରି, ଲୋଭରେ ହେଉ କି ଡରେଇକିରି ହେଉ, ତ ଆଜି ତାର ନ୍ୟାୟ ମିଳୁଛି ବୋଲି ଆମେ ଭାବୁଛୁ।
କାହା ବଳରେ ବଳିଆନ ଏଇଆ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ରାଜନୈତିକ ଯେଉଁ ପୃଷ୍ଠପୋଷକତା ରହିକିରି ଏସବୁ କାମ ହେଉଥିଲା।
କ'ଣ କହିବେ, ଏତେ କୋଟି କୋଟି ଟଙ୍କା ପଇସା ଆଜି ସ୍କାମ୍ ହେଇଛି, ସେ ଟଙ୍କା ଯଦି ଏ ଅଞ୍ଚଳରେ ଲାଗିପାରନ୍ତା, କ'ଣ ହେଇପାରନ୍ତା?
ଆମର ଅଞ୍ଚଳ ସୁନା ହେଇଯାଇଥାନ୍ତା। ଆମେ ଯେଉଁ ସଂସ୍ଥା ଗଢ଼ିଥିଲୁ, ଯଦି ତାର ଠିକ୍ ହିସାବ କିତାବ କରି ପ୍ରତ୍ୟେକ ପରିବାରକୁ ପଇସା ପହଞ୍ଚିଥାନ୍ତା, ଆଜି ଯେଉଁ ଲୋକ ଯାଇକରି କେଉଁଝରରେ କାଠ ବିକି ଚଳୁଛନ୍ତି, ଅନ୍ତତଃ ଭଲ ବାସଗୃହ ଟିକେ, ଭଲ ନିଜ ଛୁଆକୁ ପାଠ ଟିକେ ପଢ଼େଇ ପାରିଥାନ୍ତେ। ଆପଣମାନେ ତ ବୁଲୁଛନ୍ତି, ଦେଖୁଛନ୍ତି ଗାଁ ଗୁଡ଼ା କେମିତି ଅବସ୍ଥାରେ ଅଛନ୍ତି। ମାଇନ୍ସ ତଳେ ଗାଁ ଏଇଭଳିଆ ହେବା କଥା? ଯେଉଁ ଟାଇପ୍ର ଆମର ନିଜର ସଂସ୍ଥା ଅଛି, ଯେଉଁ ଟାଇପ୍ର ଆମର ଏଇ ସଂସ୍ଥାର ଇନକମ୍ ଅଛି, ଯଦି ଠିକ୍ ଢଙ୍ଗରେ ସେଇ ପଇସା ପ୍ରତ୍ୟେକ ପରିବାରକୁ ଯାଏ, 2-4 ବର୍ଷରେ ଲୋକମାନଙ୍କର ରଙ୍ଗ ବଦଳିଯିବ। ଆଜ୍ଞା, ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଲୋକଙ୍କର ସରକାର ଚାଲିଛି ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି, ଯିଏ ଏଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ ଅଞ୍ଚଳ ଯାଉଛି। ତେଣୁ ତାଙ୍କ ଉପରେ ଆଉ ତାଙ୍କର ବ୍ୟକ୍ତିତ୍ୱ ଉପରେ ଅଞ୍ଚଳର ପୂର୍ଣ୍ଣ ଭରସା ଅଛି ଆଉ ସେ ଉଚିତ ପଦକ୍ଷେପ ନେବେ ବୋଲି ମୋର ନିଜର
ପୂର୍ତ୍ତି ଆଉ ଉପରଜାଗର ଘର, କୁମୁଡ଼ି ପଞ୍ଚାୟତ, ଲେବରମାନଙ୍କ କାମ କରେ ମୁଁ।
ଯେଉଁ କରାଣ୍ଡି ରହିଥିଲେ ପ୍ରେସିଡେଣ୍ଟ ବା ସେକ୍ରେଟାରୀ କରିବା ପରେ ଏବେ ରାଜା ଚକ୍ରରେ ପାଲଟିଛି, କ'ଣ କହିବେ?
ତ କ'ଣ କହିବି, ସରକାରଙ୍କ ଯେଉଁ ପଦକ୍ଷେପ ଯାହା କହିଥିଲେ ଯେ ଯେଉଁମାନେ ଲୁଟିଛନ୍ତି କାଳିପଡ଼ିଆରେ, ଯେଉଁ କହିଥିଲେ ମୋହନ ସରକାର ଯେ ଯେଉଁମାନେ ଲୁଟିଛନ୍ତି ସେମାନେ ସୁନିଶ୍ଚିତ ଭାବରେ ଜେଲ୍ ଚାରି କାନ୍ଥ ଭିତରକେ ଧୀରେ ଧୀରେ ସବୁ ଟଣା ହେଲାଣି। ଆଉ ବହୁତ ଖୁସି ଆମେ ସେ ମୋହନ ସରକାରଙ୍କର।
ଆପଣ କେତେ ସଫର ହେଇଛନ୍ତି ଆଜ୍ଞା ଏଥିରେ?
ଏଇଠି ଆଜ୍ଞା ସଫର କରି ଦେଖନ୍ତୁ, ମୂଳରୁ ଆଜ୍ଞା ଯେଉଁ ଭଳିଆ ମାନେ କରୋନା ସମୟରେ ଆମେ ଆନ୍ଦୋଳନ କରିଥିଲୁ, ମାନେ ଲେବରକୁ ନେଇକିନା ଯେ ଆମର ହକ୍ ପାଇଁ। ଆଉ ସେତେବେଳେ ପୋଲିସ ପ୍ରଶାସନ, ସରକାର, ଓଡ଼ିଶା ସରକାର ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ଆମ କଥା ଶୁଣିନଥିଲେ। ଆମକୁ ବହୁତ ହଇରାଣ ହରକତ କରିଛନ୍ତି। ମିଥ୍ୟା କେସ୍ରେ ଆମକୁ 3 ମାସ ଜେଲ୍ ପଠାଇଛନ୍ତି। ଆଉ ମୋତେ ଜୀବନରୁ ମାରିଦେବା ପାଇଁ ବି ଏଇ ଶୁଆକାଟି ମାଇନିଂ ଛକରେ ରାଜା ଛକର ଗୁଣ୍ଡା ଲଗେଇକି ମୋତେ ଯେତେବେଳେ ଆମେ ଅଭିଯୋଗ ଦେବା ପାଇଁ ଆସିଥିଲୁ, ସେତେବେଳେ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଜୀବନରୁ ମାରିଦେବା ପାଇଁ ପୁରା ଷଡ଼ଯନ୍ତ୍ର କରିଥିଲେ। ମୁଣ୍ଡ ଫୁଣ୍ଡ ଫଟେଇଥିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ହେଲି ଆଉ ସପ୍ତାହେ ଖଣ୍ଡେ ବୋଧେ ଉଠି ବସି ପାରିଲି ନାହିଁ ମୁଁ। ଆଜି ବହୁତ ଖୁସି ଲାଗୁଛି, ଯେଉଁମାନେ ଆମକୁ ଆମ ମୂଳବାସୀ ଆଉ ଆଦିବାସୀଙ୍କର ଅର୍ଥକୁ ମାନେ ଯେଉଁ ହରିଲୁଟ୍ କରିଥିଲେ ଏବଂ ଆଜି ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଥିଲେ, ଆଜି ସେ ଇଓଡବ୍ଲ୍ୟୁଙ୍କ ମାଧ୍ୟମରେ ସବୁ ବାହାରୁଛି ଧୀରେ ଧୀରେ କରି। ଆହୁରି ବି ଲୋକ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଧୀରେ ଧୀରେ ସମସ୍ତେ ଯିବେ ଚାରି କାନ୍ଥ ଭିତରକୁ। ଆଉ ଯେଉଁ ଯେଉଁ ଲୋକଙ୍କର ମାନେ ହକ୍କୁ ଯିଏ ଛଡ଼େଇକରି ମାନେ ନେଇଛନ୍ତି, ସେ ହକ୍ ପଇସା କେମିତି ଲେବର ଭାଇମାନେ ପାଇପାରିବେ, ସେଥିପ୍ରତି ଯଦି ମୋହନ ସରକାର ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଆମର ପୁରା ସମର୍ଥନ ଅଛି ମୋହନ ସରକାରଙ୍କୁ, ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଗରିବ ଆଦିବାସୀ ଲୋକମାନଙ୍କର ଆଶୀର୍ବାଦ ଅଛି ମୋହନ ସରକାରଙ୍କ ଉପରେ ଯେ ସୁନିଶ୍ଚିତ ଭାବରେ ତାଙ୍କର ହକ୍ ପଇସା ସେମାନେ ପାଇପାରିବେ ଏବଂ ମୋହନ ସରକାର ସେମିତି ଆଗକୁ ଆଗକୁ ବଢ଼ନ୍ତୁ, ଆମେ ତାଙ୍କ ସାଥିରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।